ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ କିପରି ତୁମମାନଙ୍କର କୋଶ୍ଚିନ୍ ଆସିବ, କେଉଁ କେଉଁ ବିଷୟରେ କୋଶ୍ଚିନ୍ ଆସିବ, ସେଗୁଡ଼ିକ ସବୁ ଡିସ୍କସନ୍ କରିଦେଇଛି। ଏବେ ଆମେ ଏକ୍ଜାମ୍ରେ କିପରି ଆସିବ କୋଶ୍ଚିନ୍ ତୁମମାନଙ୍କର ବା MCQ question ଆସିବ, କିପରି ବାଛି ଲେଖିବ, ତାହା ଆଜି ଆମେ ଆରମ୍ଭ କରିବା। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ଅଛି ଏବେ ଆମେ ଆଜି ପଢ଼ିବା ବାକ୍ୟ ବିଚାର। କିପରି ଆମେ ବାକ୍ୟ ବିଚାର କରିବା ତାହା ଆମେ ଜାଣିବା। ତାହେଲେ ଦେଖିବା ବାକ୍ୟ ବିଚାର କ'ଣ, ତାହା କ'ଣ, କିପରି କୋଶ୍ଚିନ୍ ଆସିବ ଏବଂ କିପରି ତୁମେମାନେ ତା'ର ସମାଧାନ କରିପାରିବ, ତାହା ଆମେ ଆରମ୍ଭ କରିବା। ତାହେଲେ ଦେଖିବା ଏବେ ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଆମର ପ୍ରଥମ କୋଶ୍ଚିନ୍ ରହିଛି, କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ତାହେଲେ କ'ଣ ଅଛି କୋଶ୍ଚିନ୍? କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ପ୍ରଥମ ରହିଛି ଅପସନ୍ ପଚା କଖାରୁ, ପଚା ଚିଙ୍ଗୁଡ଼ି, ପଚା ଆଳୁ, ପଚା ପରିବା। ତାହେଲେ ପିଲାମାନେ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଠି ସଠିକ୍ ଅପସନ୍ କହିଲ, କେଉଁଟା ଠିକ୍ ହେବ? ତାହେଲେ ଏବେ ଟାଇମ୍ ଆରମ୍ଭ ହେଲା। ତାହେଲେ କହିଲ ଦେଖି କ'ଣ ହେବ? ତାହେଲେ କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ, ତାହେଲେ କ'ଣ ହେବ? ପଚା କଖାରୁ ହେବ ନା ପଚା ଚିଙ୍ଗୁଡ଼ି ହେବ ନା ପଚା ଆଳୁ ହେବ ନା ପଚା ପରିବା ହେବ? ତାହେଲେ ସଠିକ୍ ଅପସନ୍ଟି କ'ଣ ହେବ ପିଲାମାନେ? 1 ନମ୍ବରର ବି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ? କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 2 ନମ୍ବରକୁ। ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ତାହେଲେ କ'ଣ ରହିଛି କ୍ୱେଶ୍ଚନ୍? ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। କର୍ତ୍ତା ହେବ ନା କର୍ମ ହେବ ନା କ୍ରିୟା ହେବ ନା କରଣକାରକ ହେବ? ତାହେଲେ 2 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 2 ନମ୍ବର ସଠିକ୍ ଆନ୍ସର୍ ହେବ, 2 ନମ୍ବରର କ'ଣ ହେବ ପିଲାମାନେ ଆନ୍ସର୍? ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ, ଆନ୍ସର୍ ହେବ କର୍ତ୍ତା। ତାହେଲେ ବାକ୍ୟ ଆରମ୍ଭରେ କେଉଁ ପଦ ରହେ ପିଲାମାନେ? କର୍ତ୍ତା ପଦ ରହେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। କର୍ତ୍ତା, କର୍ମ, କ୍ରିୟା, ସମ୍ବୋଧନ ପଦ। ତାହେଲେ 3 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 3 ନମ୍ବର ଆନ୍ସର୍ ହେବ ସି, ବାକ୍ୟ ଶେଷରେ କ୍ରିୟାପଦ ରହେ। ତାପରେ ନେକ୍ସଟ ଦେଖିବା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ଆଉ ଥରେ କହିଦେଉଛି କ୍ୱେଶ୍ଚନ୍ଟି। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ ନା କର୍ମ ପୂର୍ବରୁ ନା କ୍ରିୟା ପୂର୍ବରୁ ନା ବାକ୍ୟ ଆରମ୍ଭରେ? ତାହେଲେ 4 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 4 ନମ୍ବର ଆନ୍ସର୍ ହେବ ସି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। ତାପରେ ନେକ୍ସଟ ଜାଣିବା। କହି ଜାଣିଲେ ଡ୍ୟାସ୍ ସୁନ୍ଦର। କଥା, ମଥା, ନଥା, ପଥା। ତାହେଲେ 5 ନମ୍ବର ଆନ୍ସର୍ କ'ଣ ହେବ? ତୁମେମାନେ ଜାଣିଛ, କହି ଜାଣିଲେ ଡ୍ୟାସ୍ ସୁନ୍ଦର, ବାନ୍ଧି ଜାଣିଲେ ଡ୍ୟାସ୍ ସୁନ୍ଦର। ତାହେଲେ କହି ଜାଣିଲେ କ'ଣ ହେବ ପିଲାମାନେ? କଥା ସୁନ୍ଦର, ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? କ'ଣ ହୁଏ ପିଲାମାନେ? ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ପ୍ରକାଶ କରିବ ସମ୍ପୂର୍ଣ୍ଣ ରୂପରେ, ତାହେଲେ କ'ଣ ହେବ? ଖଣ୍ଡବାକ୍ୟ ହେବ ନା ବାକ୍ୟ ହେବ ନା ଉପବାକ୍ୟ ହେବ ନା ମିଶ୍ର ବାକ୍ୟ ହେବ? ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ବାକ୍ୟ। ତାହେଲେ କ'ଣ ହେଲା ଆନ୍ସର୍? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କହିବା ଆମେ? ତାହାକୁ ଆମେ ବାକ୍ୟ କହିବା। ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର କ'ଣ ରହିଛି? 7 ନମ୍ବର କ୍ୱେଶ୍ଚନ୍ ରହିଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆସତି, ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ। ତାହେଲେ 7 ନମ୍ବର କ'ଣ ହେବ ଆନ୍ସର୍? 7 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେବ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯିବ? ଯୋଗ୍ୟତା ବୋଲି କୁହାଯିବ। ତାପରେ ଆମେ ପିଲାମାନେ ନେକ୍ସଟ ଦେଖିବା କ'ଣ ରହିଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? 8 ନମ୍ବରରେ ହେବ ଆନ୍ସର୍ କ'ଣ ହେବ କହିବ ତାହେଲେ? ଏରେ ଅପସନ୍ ରହିଲା ବାକ୍ୟାଂଶ, ବିରେ ବାକ୍ୟ, ସିରେ ଆକାଂକ୍ଷା, ଡିରେ ଆସତି। ତାହେଲେ କ'ଣ ହେବ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହନ୍ତି? 8 ନମ୍ବର ସି ହେବ ଆନ୍ସର୍, ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଆକାଂକ୍ଷା କହନ୍ତି। ତାପରେ 9 ନମ୍ବର ଦେଖିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ଯଦି ବାକ୍ୟର ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଆକାଂକ୍ଷା କହିବା ନା ଆସତି କହିବା ନା ଯୋଗ୍ୟତା କହିବା ନା ଖଣ୍ଡବାକ୍ୟ କହିବା? ତାହେଲେ କ'ଣ ହେବ ପିଲାମାନେ? 9 ନମ୍ବର ଆନ୍ସର୍ ହେବ ବି। କ'ଣ କହିବା? ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ତାପରେ ଆମେ ନେକ୍ସଟ ଦେଖିବା 10 ନମ୍ବର। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଉପାଦାନ କାରକ ପଦଟି କିଏ? ତାହେଲେ ଉପାଦାନ କାରକ କ'ଣ ହେବ? ନରେଶ ନା ବ୍ୟବସାୟରୁ ନା ବହୁତ ନା ରୋଜଗାର? ତାହେଲେ 10 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ତୁମେମାନେ ଜାଣିଛ କ'ଣ ହେବ କହିଲ? 10 ନମ୍ବର ଆନ୍ସର୍ ହେବ ବି। କ'ଣ ହେବ? ବ୍ୟବସାୟରୁ। ଏଇଟା ହେବ ଅପାଦାନ କାରକ ଏଇ ପଦଟି। ତାପରେ ନେକ୍ସଟ ଦେଖିବା। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନରୁ ବାଛ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ଏଇ ବାକ୍ୟରେ ସମ୍ପ୍ରଦାନ କାରକ ପଦଟି କ'ଣ? ଶିକ୍ଷକ ନା ବହିଟିଏ ନା ଛାତ୍ରଟିକୁ ନା ଦେଲେ? ତାହେଲେ କେଉଁଟା ହେବ ପିଲାମାନେ ଭାବୁଛ? 11 ନମ୍ବର ଆନ୍ସର୍ କ'ଣ ହେବ? 11 ନମ୍ବର ଆନ୍ସର୍ ହେବ ସି। ତାହେଲେ ଏଠି ଆମେ ପ୍ରଥମେ ବୁଝିବା ସମ୍ପ୍ରଦାନ କାରକ କିଏ ହେବ। ତାହେଲେ ଏଠି କ'ଣ ହେବ? କାରକ ପଦଟି, ସମ୍ପ୍ରଦାନ କାରକ ପଦଟି ହେଉଛି ଛାତ୍ରଟିକୁ। କାହିଁକି ନା ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ଯଦି ଆମେ ପ୍ରଶ୍ନ କରିବା, ଶିକ୍ଷକ କାହାକୁ ବହିଟିଏ ଦେଲେ? ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ତାହେଲେ 11 ନମ୍ବର ଆନ୍ସର୍ ତାହେଲେ କ'ଣ ହେବ? ସି। ଆନ୍ସର୍ ଆମ ପାଖକୁ ପଳାଇ ଆସିଲା। ଆମେ କ୍ୱେଶ୍ଚନ୍ କଲେ, ତାହେଲେ ଆନ୍ସର୍ କ'ଣ ହେଲା? ସି ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା 12 ନମ୍ବର। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ବାକ୍ୟ ନା ଉପବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ? ତାହେଲେ 12 ନମ୍ବର କ'ଣ ହେବ? 12 ନମ୍ବର ଆନ୍ସର୍ ହେବ କ'ଣ? ବାକ୍ୟ ହେବ ନା ଉପବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ? ତାହେଲେ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ବାକ୍ୟ। ତାହେଲେ କ'ଣ ହେଲା ଆନ୍ସର୍? ଆନ୍ସର୍ ହେଲା ଆମର ବାକ୍ୟ। ତାପରେ 13 ନମ୍ବର ଦେଖିବା। ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବାକ୍ୟ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ରୂପ ଦୃଷ୍ଟିରୁ, ପଦସଂହତି ଦୃଷ୍ଟିରୁ। ତାହେଲେ 13 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 13 ନମ୍ବର ଆନ୍ସର୍ ହେବ ଡି। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ କ'ଣ ହେଇଥାଏ? ନିର୍ଦ୍ଧାରିତ ହୁଏ। ତାପରେ ନେକ୍ସଟ ଦେଖିବା 14 ନମ୍ବର। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟ ରୂପ ଦୁଇ ଭାଗରେ ବିଭକ୍ତ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ତାହେଲେ ପିଲାମାନେ, ଆନ୍ସର୍ କ'ଣ ହେବ? ମନେ ପଡ଼ୁଛି ତ? ତାହେଲେ ଆନ୍ସର୍ କ'ଣ ହେବ? ବାକ୍ୟର ରୂପ ଦୁଇ ଭାଗରେ ବିଭକ୍ତ ହେବ ସଠିକ୍ ଆନ୍ସର୍। ଏଇଟା ତୁମର ପୂର୍ବରୁ ମୁଁ ପଢ଼ାଇ ସାରିଛି। ତାହେଲେ କ'ଣ ହେଲା? ବାକ୍ୟର ରୂପ ଦୁଇ ଭାଗରେ ବିଭକ୍ତ। ତାପରେ ନେକ୍ସଟ ଦେଖିବା 15 ନମ୍ବର।
ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ, ସମ୍ବନ୍ଧିତ ପଦ ପରେ, କ୍ରିୟା ପରେ। ତାହେଲେ 15 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 15 ନମ୍ବର ଆନ୍ସର୍ ହେବ ସି, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ ସମ୍ବନ୍ଧିତ ପଦ ପରେ ବସେ। ତାପରେ ନେକ୍ସଟ ଦେଖିବା ଆମେ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କ୍ରିୟାପଦ ପରେ ବସେ ନା କ୍ରିୟାପଦ ପୂର୍ବରୁ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ଶେଷରେ? ତାହେଲେ 16 ନମ୍ବର କ'ଣ ଆନ୍ସର୍ ହେବ? ଏ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ବାକ୍ୟରେ ନାହିଁ ପଦ କ୍ରିୟାପଦ ପରେ ବସେ। ତାହେଲେ କେଉଁ ପଦ ପରେ ବସେ ହେବ? ତାହେଲେ ହେବ କ୍ରିୟାପଦ ପରେ ବସେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି। ନେକ୍ସଟ ଆମେ ଦେଖିବା ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? ତାହେଲେ କ୍ରିୟାପଦ ପୂର୍ବରୁ, କ୍ରିୟାପଦ ପରେ, ବାକ୍ୟ ଶେଷରେ, ବାକ୍ୟ ଆରମ୍ଭରେ। ତାହେଲେ 17 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କ୍ରିୟାପଦ ପୂର୍ବରୁ ବସେ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ ପିଲାମାନେ 18 ନମ୍ବର, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କର୍ମପଦ ପରେ ନା କର୍ମପଦ ପୂର୍ବରୁ ନା କର୍ମପଦ ପରେ ବା ପୂର୍ବରୁ ନା କ୍ରିୟା ପରେ? ତାହେଲେ 18 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ? 18 ନମ୍ବର ଆନ୍ସର୍ ହେବ ସି, ବାକ୍ୟରେ କରଣକାରକ ପଦ କର୍ମପଦ ପରେ ବା ପୂର୍ବରୁ ବସେ। ତାପରେ ନେକ୍ସଟ ଦେଖିବା ଆମେ ପିଲାମାନେ 19 ନମ୍ବର, ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? 4 ଭାଗରେ ନା 5 ଭାଗରେ ନା 3 ଭାଗରେ ନା 2 ଭାଗରେ? ତାହେଲେ 19 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 19 ନମ୍ବର ସଠିକ୍ ଆନ୍ସର୍ ହେବ ଏ, ବାକ୍ୟରେ ଗଠନାତ୍ମକ ରୂପ 4 ଭାଗରେ ବିଭକ୍ତ। ତାପରେ 20 ନମ୍ବର ଦେଖିବା, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? 4 ଭାଗରେ, 5 ଭାଗରେ, 3 ଭାଗରେ, 2 ଭାଗରେ। ତାହେଲେ 20 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ସଠିକ୍ ଆନ୍ସର୍, ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ 5 ଭାଗରେ ବିଭକ୍ତ। ତାପରେ ନେକ୍ସଟ ଆସିଲା 21 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଯେଉଁ ବାକ୍ୟରେ ବା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହେଲେ ତାକୁ କ'ଣ କୁହାଯିବ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ପିଲାମାନେ, ଆମେ ବାକ୍ୟ ବିଚାର ଯେତେବେଳେ ପଢ଼ିଥିଲୁ, ଏସବୁ ଆମେ ପଢ଼ିଥିଲୁ। ତାହେଲେ ମନେ ପକାଅ, ଆନ୍ସର୍ କ'ଣ ହେବ? ତାହେଲେ 21 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେବ ଏ, ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତାପରେ ନେକ୍ସଟ ଦେଖିବା, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତାହେଲେ ବାପା ବଜାରକୁ ଯାଇ ମାଛ ଆଣିଲେ, ଏହା ସରଳ ବାକ୍ୟ ହେବ ନା ମିଶ୍ର ବାକ୍ୟ ନା ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ? ତାହେଲେ 22 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 22 ନମ୍ବର ଆନ୍ସର୍ ହେବ ଏ, ସରଳ ବାକ୍ୟ। କାହିଁକି ନା ବାପା ବଜାରକୁ ଯାଇ ମାଛ ଆଣିଲେ, ଆଉ ଏଠି କିଛି କ'ଣ ହେଇଛି? ଯୋଡ଼ା ଯାଇ ନାହିଁ, ଓ ବା ଏବଂ ଏଭଳି କିଛି ଯୋଡ଼ା ଯାଇ ନାହିଁ। ତେଣୁ ଏଇଟା କ'ଣ ହେବ? ସରଳ ବାକ୍ୟ। ତାହେଲେ 23 ନମ୍ବର ଦେଖିବା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତାହେଲେ 23 ନମ୍ବର ଆନ୍ସର୍ କ'ଣ ହେବ? ସରଳ ବାକ୍ୟ ହେବ ନା ଯୌଗିକ ନା ଜଟିଳ ନା ମିଶ୍ର? ତାହେଲେ 23 ନମ୍ବର କ'ଣ ହେବ ପିଲାମାନେ? 23 ନମ୍ବର ବି ହେବ ଆନ୍ସର୍। କ'ଣ କୁହାଯିବ? ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହାଯିବ? ଯୌଗିକ ବାକ୍ୟ କୁହାଯିବ। ତାହେଲେ ଆନ୍ସର୍ ହେଲା 23 ନମ୍ବର ବି। ତାପରେ ନେକ୍ସଟ ଦେଖିବା 24 ନମ୍ବର, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ହେବ ନା ମିଶ୍ର ବାକ୍ୟ ନା ନାସ୍ତି ସୂଚକ ନା ଯୌଗିକ ବାକ୍ୟ? ତାହେଲେ 24 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 24 ନମ୍ବର ଆନ୍ସର୍ ହେବ ଡି, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଏହା ହେଉଛି ଗଠନ ଦୃଷ୍ଟିରୁ ଏହା ହେଉଛି କ'ଣ? ଯୌଗିକ ବାକ୍ୟ। ତାପରେ ନେକ୍ସଟ ଦେଖିବା 25 ନମ୍ବର। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ ହେବ ନା ଜଟିଳ ବାକ୍ୟ ହେବ ନା ସରଳ ହେବ ନା ଯୌଗିକ ହେବ? ତାହେଲେ 25 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? 25 ନମ୍ବର ଆନ୍ସର୍ ହେବ ବି। କ'ଣ ବାକ୍ୟ ହେବ? ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାପରେ ଦେଖିବା 26 ନମ୍ବର। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ ହେବ ନା ଜଟିଳ ବାକ୍ୟ ହେବ ନା ଯୌଗିକ ହେବ ନା ମିଶ୍ର ବାକ୍ୟ ହେବ? ତାହେଲେ ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ହେବ? ଏହା ହେବ ଜଟିଳ ବାକ୍ୟ। ତାପରେ 27 ନମ୍ବର ଦେଖିବା କ'ଣ ରହିଛି ଆନ୍ସର୍। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଗୌଣ କର୍ମ ପରେ ମୁଖ୍ୟ କର୍ମ ନା ମୁଖ୍ୟ କର୍ମ ପରେ ଗୌଣ କର୍ମ ନା ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ ନା ସରଳ କର୍ମ ପରେ ଜଟିଳ କର୍ମ? ତାହେଲେ 27 ନମ୍ବର ଆନ୍ସର୍ କ'ଣ ହେବ? ଏ ହେବ ସଠିକ୍ ଆନ୍ସର୍, ଗୌଣ କର୍ମ ପରେ ମୁଖ୍ୟ କର୍ମ। ବାକ୍ୟର ଯଦି ଦ୍ୱିକର୍ମକ କ୍ରିୟାପଦ ଥାଏ ତେବେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯିବ। ତାପରେ ନେକ୍ସଟ ଦେଖିବା 28 ନମ୍ବର। ବାକ୍ୟରେ ସମ୍ବନ୍ଧ କେଉଁଠାରେ ବସେ ବା ବାକ୍ୟରେ ସମ୍ବନ୍ଧନ କେଉଁଠାରେ ବସେ? ବାକ୍ୟ ଶେଷରେ, ବାକ୍ୟ ମଝିରେ, ବାକ୍ୟ ଆରମ୍ଭରେ, ଆରମ୍ଭରେ ବା ଶେଷରେ। ତାହେଲେ 28 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? ବାକ୍ୟରେ ସମ୍ବନ୍ଧନ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ଆରମ୍ଭରେ ବା ଶେଷରେ ବସେ। ଏହା ହେଉଛି ସଠିକ୍ ଆନ୍ସର୍। ତାପରେ 29 ନମ୍ବର ଦେଖିବା। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ହେବ ନା କ୍ରିୟାପଦ ହେବ ନା ବିଶେଷଣ ପଦ ହେବ ନା ଅବ୍ୟୟ ପଦ ହେବ? ତାହେଲେ 29 ନମ୍ବର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି, ବିଶେଷଣ ପଦ। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସେ। ତାପରେ 30 ନମ୍ବର ଦେଖିବା। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ନା କ୍ରିୟାପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ? ତାହେଲେ 30 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 30 ନମ୍ବର ଆନ୍ସର୍ ହେବ ଡି, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ ଅବ୍ୟୟ ପଦ ବସେ। ତାପରେ ନେକ୍ସଟ ଦେଖିବା 31 ନମ୍ବର। ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟ ଶେଷରେ ନା ବାକ୍ୟ ଆରମ୍ଭରେ ନା ବାକ୍ୟ ମଝିରେ ନା ବାକ୍ୟ ମଧ୍ୟରେ? ତାହେଲେ 31 ନମ୍ବର ଆନ୍ସର୍ କ'ଣ ହେବ ପିଲାମାନେ? ବି ହେବ ଆନ୍ସର୍, ବାକ୍ୟ ଆରମ୍ଭରେ। ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ ବାକ୍ୟର ଆରମ୍ଭରେ ରଖାଯାଏ। 32 ନମ୍ବର ଦେଖିବା। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ କେଉଁଠାରେ ବସେ? ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ, ବାକ୍ୟ ମଝିରେ, ଯେକୌଣସି ସ୍ଥାନରେ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? 32 ନମ୍ବର ସଠିକ୍ ଆନ୍ସର୍ ହେବ ବି, ବାକ୍ୟ ଶେଷରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ବାକ୍ୟର ଶେଷରେ ହିଁ ବସେ, ସଠିକ୍ ଆନ୍ସର୍ ହେବ। ତାପରେ ଦେଖିବା 33 ନମ୍ବର। ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟ ଆରମ୍ଭରେ, ବାକ୍ୟ ଶେଷରେ, ବାକ୍ୟ ମଧ୍ୟଭାଗରେ, ଯେକୌଣସି ସ୍ଥାନରେ। ତାହେଲେ 33 ନମ୍ବର କ'ଣ ହେବ ପିଲାମାନେ? 33 ନମ୍ବର ଆନ୍ସର୍ ହେବ ଏ, ବାକ୍ୟ ଆରମ୍ଭରେ। ବାକ୍ୟର ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ବସିପାରେ। ତାପରେ ଦେଖିବା 34 ନମ୍ବର। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଡ୍ୟାସ୍ କୁହାଯାଏ। ବାକ୍ୟ ନା ଖଣ୍ଡବାକ୍ୟ ନା ବାକ୍ୟାଂଶ ନା ଉପବାକ୍ୟ? ତାହେଲେ 34 ନମ୍ବର କ'ଣ ହେବ ପିଲାମାନେ ଆନ୍ସର୍?
34 ନମ୍ବର ଆନ୍ସର୍ ହେବ ବି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ଖଣ୍ଡ ବାକ୍ୟ। ତାହେଲେ ପିଲାମାନେ, ଆଜି ଆମେମାନେ ଏଇଭଳି ଭାବରେ ବାକ୍ୟ ବିଚାରର MCQ question ଗୁଡ଼ିକ ପଢ଼ିଲୁ। ତାହେଲେ ଏଗୁଡ଼ିକ ଯଦି ଆମେ ଭଲ ଭାବରେ ମନେ ରଖିବା, ତାହେଲେ ଏକ୍ଜାମରେ ମଧ୍ୟ ଏଇ କୋଶ୍ଚେନ୍ ଭିତରୁ ନିଶ୍ଚୟ ଆସିବ। ତେଣୁ ଆମେ ଏକ୍ଜାମରେ ଭଲ ଭାବରେ କରିପାରିବା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।